ତ ସାଙ୍ଗମାନେ, କିଛି ଜଣ କହୁଛନ୍ତି ଯେ କାନ୍ଦିକିରି, ହଁ, କାନ୍ଦିକିରି ଭ୍ୟୁ ଆସିବା ପାଇଁକି, କାନ୍ଦିକିରି ଭ୍ୟୁ ଆସିବା ପାଇଁକି। ଯଦି ତମେ ଏମିତି କହିପାରୁଛ, ତମେ କାନ୍ଦିକିରି ଭିଡ଼ିଓ ବନଉନ, ତମେ ଭାଇରାଲ। ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଆଜି ହେଉଛି ମଙ୍ଗଳବାର। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ରୁହନ୍ତୁ। ସକାଳୁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିପାରିନି, ଟିକେ ଲାଇଭ୍ରେ କଥା ହେଉଥିଲି ମୋ ଭାଇ ଭଉଣୀମାନଙ୍କ ସାଥିରେ। ତ ସମସ୍ତଙ୍କର ସପୋର୍ଟ ବି ଥିଲା, thank you so much. ଆଉ ସମସ୍ତେ, ମୁଁ ତ ପୂଜା କରୁଥିଲି, ମ୍ୟୁଟ୍ କରିଥିଲି, ସମସ୍ତେ ମୋ ମାଆଙ୍କର ପୂଜା ବି ଦେଖୁଥିଲେ। So thank you so much ସମସ୍ତଙ୍କୁ। ଆଉ ସମସ୍ତେ ମାଆଙ୍କ ଆଶୀର୍ବାଦରେ ଭଲରେ ରୁହନ୍ତୁ। ତ ଏବେ ଟିକେ ମୁଁ ଆରମ୍ଭ କରିଦେଲି ବ୍ଲଗ୍ଟା ଏବେ ଟିକେ। କେମିତି ମା ମଙ୍ଗଳା ମତେ ଏମିତି କଷ୍ଟ ଦଉଥିଲ ମା, ମୁଁ କିଛି କରିବି? ମତେ କାହିଁ ଏମିତି କଷ୍ଟ ଦଉଛୁ? ମୁଁ ସହିଗଲି ପାରୁନି ନା ମରିପାରୁଛି ନା ବଞ୍ଚି ପାରୁଛି, ନା ବଞ୍ଚିବାକୁ ଚାହିଁଲେ ବଞ୍ଚି ପାରୁଛି, ନା ମରିବାକୁ ଚାହିଁଲେ ମରିପାରୁଛି। ବହୁତ କଷ୍ଟ ହଉଛି। ମୋ ଆଖରେ କିଏ ନାହିଁ, ପାଖରେ କିଏ ନାହିଁ ଲୋ ମା। ମତେ ଏତେ କଷ୍ଟ କାହିଁ ଦଉଛୁ ଲୋ? ମତେ ଏତେ କଷ୍ଟ କାହିଁ ଦଉଛୁ? ସମସ୍ତେ କହୁଛନ୍ତି ନା କଷ୍ଟ କର, କଷ୍ଟ କର। ମତେ ଏତିକି କଷ୍ଟ ଲାଗୁଛି, ମୋ ପିଲାଟାକୁ ଟିକେ ଶାନ୍ତ କରିନାହାନ୍ତି। ଭଗବାନ, ଏତେ ଦୁଷ୍ଟ ହବ କେମିତି ମତେ କୁହନ୍ତୁ? ମତେ ଏତେ ଦୁଷ୍ଟ ହଉଛି, ମୁଁ କ'ଣ କରିବି? ସକାଳୁ ଗୋଟେ ଥର ଖାଇଛି, ସେଇଟା ପୁଣି ଘଣ୍ଟାଟି ଲାଗି ଲାଗି ବୁଲେଇ ଇଆଡ଼େ ବୋଲେ ସିଆଡ଼େ, ସିଆଡ଼େ ବୋଲେ ଇଆଡ଼େ, ଯୁଆଡ଼େ ବୋଲେ ସିଆଡ଼େ, ଅପାଡ଼ ଆଡ଼େ ଧାଉଁଛି। କୋଉ ଖୁଣ୍ଟ କାନି କୋଉଠିରେ ପଇଯିବ କି, କୋଉଠି ପଇଯିବ କି, କ'ଣ କରିବି ମୁଁ? ତାକୁ ଆଉ କ'ଣ କରିବି? ସେ ଏତେ ଦୁଷ୍ଟ ହେଉଛି। ମା ମଙ୍ଗଳା, ମୋତେ ମାରିଦେ, ନହେଲେ ମୁଁ ଆଉ ସମ୍ଭାଳି ପାରୁନି। ମୋ ପିଲା ପାଇଁ ବୋଲି ମୋ ଜୀବନ ଅଛି। ସେ ପିଲାଟାକୁ ଶାନ୍ତ କରୁନୁ, ମୁଁ କ'ଣ କରିବି? ଦିନ ସନ୍ଧ୍ୟା ଆସିକିରି 5ଟା ହେଲାଣି। ସକାଳୁ ଟିକେ ଭାତ ଖାଇଥିଲା, ଏବେ ପର୍ଯ୍ୟନ୍ତ ଭାତଟା ଖାଇବନି। କାଲି କହୁଛି ମୁଁ ଭାତ ଖାଇବିନି। ମୋତେ ଆକା ପଡ଼ିଆ ସିଆଡ଼େ ବେଲେ ସିଆଡ଼େ, ସେ ପଡ଼ିଆ ଆଡ଼େ ସବୁଆଡ଼େ କଣ୍ଟା କୁଣ୍ଟା ଅଛି, ଚପଲ ପିନ୍ଧୁନି, ଯୁଆଡ଼େ ପଡ଼ିଲା ସିଆଡ଼େ ଧାଇଁ ଯାଉଛି। ମୁଁ ତା ପଛରେ ଗୋଡ଼େଇ ଗୋଡ଼େଇ ମଲିଣି, ହେଲେ ମୋତେ ତା ଭାତ ଖାଇବ। ନିଜେ ନିଜେ ବାଲି ହାକିକି ମାରୁଛି, ନିଜେ ନିଜେ ଫିଙ୍ଗି ହେଇକି ଯାଇକି ସିଆଡ଼େ ପଡ଼ୁଛି, ଫିଙ୍ଗି ହେଇକି ଯାଇକି ଇଆଡ଼େ ପଡ଼ୁଛି। ଦି ଦି ଥର ମୁଣ୍ଡ ମାରିଲାନି, ବାଲି ମାରିଲାନି। ଆରେ ସମସ୍ତେ କହୁଛନ୍ତି ନା ମୁଁ କାହା ପାଖକୁ ଯାଉନି, କାହାକୁ ସପୋର୍ଟ କରୁନି, ମାନେ ମୁଁ ଏମିତି ମୋ ପିଲା ପଛରେ ଲାଗୁଛି। ଆଉ କ'ଣ? କ'ଣ କରିବି? ସିଏ ତାପରେ ଏକେରେ ଭଳିଆ ସବୁ କିଛି ତାରି ପାଇଁ।
ମଙ୍ଗଳା, ମୋତେ ଯାହା କଷ୍ଟ ଦଉଛୁ କଷ୍ଟ ଦେଲେ ମା, ମୋ ପିଲାକୁ ଶାନ୍ତ କରିଦେଲେ ମା। ତୋତେ ଏତିକି ଖାଲି ନେଉରା ଅଛି, ମୋ ପିଲାକୁ ଶାନ୍ତ କରେ। ଆଉ କ'ଣ ମାନସିକ ଅଛି? ଯାହା ମାନସିକ ଅଛି ମୁଁ ତ ପୂରଣ କରିବି। ଘର ଦ୍ୱାର ନାହିଁ ବୋଲି ଆଉ ଏତେ ମାନସିକ ପୂରଣ କରିନି, ମୁଁ ପୂରଣ କରିବି ଲୋ ମୋ ମା। ହେ ଭଗବାନ, ହେ ପ୍ରଭୁ ଭୋଳାନାଥ, କାଣେ ମୋ ପିଲାକୁ ଏତେ ବିଚଳିତ କରୁଛ? ମୁଁ କିସ କରିବି? କୋଉ ଭଗବାନ ଏମିତି କରୁଛ ମୋ ପିଲାକୁ ବିଚଳିତ? ଯୁଆଡ଼େ ବୋଲା ସିଆଡ଼େ ଧାଉଁଛି, ଯୁଆଡ଼େ ବୋଲା ସିଆଡ଼େ ଧାଉଁଛି। ହେ ଭଗବାନ, ଟିକେ ବି ମୋ ଦୁଃଖ ଟିକେ ଶୁଣନ୍ତୁ। ଯେଉଁ କଷ୍ଟ ମୁଁ ପାଇଛି, ଯେଉଁ କଷ୍ଟରେ ମୁଁ ରହୁଛି, ମୁଁ କେବଳ ମୁଁ ହିଁ ଜାଣୁଛି। ଏକୁଟିଆ ରହିବାର ଫଳ। ମୁଁ ଏକୁଟିଆ, ମୋତେ ଏକୁଟିଆ ସମସ୍ତେ କଲେ। ମୁଁ ଖାଲି ଏତିକି, ମୋ ପିଲାକୁ କେମିତି ମଣିଷ କରିବି। ହେଲେ ସେଇ ଜମା ବି ହେଲେ 4 ବର୍ଷ ହେଲାଣି, ସବୁ ଫୋପାଡ଼ୁଛି, ଭାଙ୍ଗୁଛି, ସବୁ କରୁଛି। ନିଜେ ଖାଇବାଟା ଖାଇବନି କେମିତି? ଖାଇବାଟା ଖାଇବିନି ଏକା କହୁଛି। ତାର ଭିଡ଼ିଓ ମୁଁ କଲେ ଦେଖିପାରିବେ ବୋଲେ ଦେଖି ତ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଏଇ ଦୌଡ଼ି ଦୌଡ଼ି ଯିବ, ସେ ଖୁଣ୍ଟ ପାଖରେ ପଡ଼ିବ, ସେ କାଠ ଉପରେ ପଡ଼ିବ, କେଉଁ ପଥର ଉପରେ ପଡ଼ିବ, ମାଡ଼ ହେଇଯାଉଛି ସେମିତି। ମୁଁ ଦେଖିଲେ କ'ଣ କରିବି? ମୁଁ ତାକୁ ତଣ୍ଡୁବି ସିନା, ମୁଁ ଯେମିତି ତାକୁ ଧରିବାକୁ ଚାହିଁବି, ସେ ଦୌଡ଼ୁଛି ମାନେ ଦୌଡ଼ୁଛି, ଦୌଡ଼ି ଯାଇକିରି ପଡ଼ୁଛି, ମାଡ଼। ଏବେ ପୁଣି ପାଟି ପଠେଇ ଦେଲାଣି, ମୁଁ କ'ଣ କରିବି? ଦେଖେଇଲୁ ପାଟି, ଦେଖେଇଲୁ ପାଟି, ଦେଖା, ଦେଖେଇଲୁ, ଦେଖା ପାଟି ଦେଖେଇଲୁ। ମୋତେ ଆଙ୍ଗଲୁ, ମୋତେ ଆଙ୍ଗରେ, ମୁଁ ଆଡ଼େ ଆଙ୍ଗରେ ଆଙ୍ଗଲୁ। ଗୋଟେ ଥର ପାଟି ପଠେଇଲା ଯେ ମୁଁ 5 ଦିନ କାନ୍ଦିନି, ଗୋଟେ ଥର ମୁଣ୍ଡ ପଠେଇଲା ଯେ ମୁଁ କ'ଣ କରିବି? ମୋ ପିଲାକୁ ମୋତେ ଏତେ ମାନେ ଦେଖିଲେ ସମସ୍ତେ ଯେ ମୁଁ ଏକୁଟିଆ ଧରି ଧରି ମୋ ପିଲାକୁ ଧରି ଧରି ରହିଲି। ସମସ୍ତଙ୍କ ପାଇଁ କ'ଣ ନ କରିଥିଲି, ମୋ ପିଲାକୁ ଟିକେ ବାସି ପାଣିରେ ପଚାରିଲିନି ନା ଅବଶ୍ୟ। 5 ଦିନ ପାଇଁ ମୋ ପିଲା ପାଖରେ ରହିବା ପାଇଁ କି କାହାକୁ ଟାଇମ୍ ନାହିଁ। ହଉ, ଖାଲି ଶାନ୍ତ ଟିକେ ଭଗବାନ କରିଦେଇଥିଲେ ମୁଁ ଶାନ୍ତିରେ ଟିକେ ହେଲେ ବସିଥାନ୍ତି କି। ଖାଲି ପଢ଼ୁଛି ଏକା, ପଢ଼ିଲେ ମୁଁ କ'ଣ ବା କରିବି? ଖାଲି ଟାଇମ୍ ନାହିଁ, ଖାଲି ଟାଇମ୍ ନାହିଁ। ଏତେ କେମିତି ଏମିତି ନିଷ୍ଠୁର ହେଉଛ ପ୍ରଭୁ? ମୋ ପିଲାକୁ ଟିକେ କଥା ଶୁଣୁନୁ ମାମାର। ତା ପାଇଁ ମୋ ଜୀବନ ଅଛି। ଧାଉଁଛି, ପଡ଼ୁଛି, ଗୋଟେ ଥର ଦି ଦି ଥର ମୁଣ୍ଡ ଫାଟିଲାଣି, ସିଲେଇ ପଡ଼ିଲାଣି ନା, ମୋତେ ସେଇଟା ଡର ଯେ ଦୌଡ଼ୁଛି ମାନେ ପଡ଼ୁଛି ମାନେ ମୁଁ ସହିପାରୁନି ତାର ସେ ପଡ଼ିବା ଯାକ ଦେଖିଲା ବେଳକୁ ମୋତେ କ'ଣ ଲାଗୁଛି। ଖାଲି ସେ ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଯେମିତି ପଡ଼ୁଛି, ଦୌଡ଼ୁଛି, ମୋତେ ଖାଲି ଡର ଲାଗୁଛି। ସେ ମା ମଙ୍ଗଳାକୁ କେମିତି ଡାକୁଛି, ପଡ଼ିବା ଆଗରୁ ମୋ ପିଲାକୁ ଧରି ନଉଥାଲ ମା, ମୁଁ ଆଉ ସହିପାରୁନି। ଯା ମା ଉପରୁ ମୁଣ୍ଡିଆ ମାରିବାକୁ ଯା। ଏତେ ପଡ଼ିଲା ଯାଇକିରି ଯେ ମୁଁ ସମ୍ଭାଳି ପାରିଲିନି, ଲାଷ୍ଟକୁ ଯାଇକି ମୁଣ୍ଡ ଧରିକି ପଡ଼ି ପଡ଼ିଲି। ମୁଁ ଆଉ କ'ଣ କରିବି? ସେ ତ ଯାଇକିରି ଏମିତି ପଡ଼ିଛି। ଯା ଭାତ ଖାଇବୁ, ଯା ଯା ଭାତ ଖାଇବୁ ଯା। କାନ୍ଦିଲା ଆଗରୁ ସେ କାନ୍ଦ ସହିପାରୁନି ମାର। ମା କାନ୍ଦିଲେ ପଳେଇ ଆସୁଛି ପାଖକୁ, ହେଲେ ମୁଁ ଆଉ କ'ଣ କରିବି? ସେ ଏମିତି ହିଁ କରୁଛି। ଖାଲି ମା ମଙ୍ଗଳାରୁ ଏତିକି ଦୟା କରିଲ ମା, ମୁଁ ତୋତେ ଖାଲି ଏତିକି ମୁଣ୍ଡିଆ ମାରୁଛି, ମୋ ପିଲାକୁ ତୁ ଶାନ୍ତ କରିଦେଲେ, ମୋ ପିଲାକୁ ତୁ ଭଲରେ ରଖିଲ ମା, ମୋ ପିଲାକୁ ତୁ ଭଲରେ ରଖ। ତୋ ପାଇଁ ମାନେ ମୁଁ ତା ପାଇଁ ସବୁ କଷ୍ଟ ସହିବି। ତୋ ବିନା ତୋ ବିନା ମୋର କେହି ନାହିଁ ଲୋ ମା। ତୁ ଏକା ମୋର ସାହା ଭରସା ବୋଲି ମୁଁ ପିଲାଟି ଦିନରୁ ତୋ ଭରସାରେ ଅଛି। ତୁ ଏକା ସାହା ଭରସା। ଏତେ ପରୀକ୍ଷା କଲେ ମୁଁ କେତେ ସହିବି ଲୋ ମା? ନିଜର ଦେହ କଷ୍ଟ, ନିଜର ନିଜେ ତ ମେଡ଼ିସିନ ଖାଇ ଖାଇ ବାଇ ହେଇଗଲିଣି। ନିଜ ପିଲାଟାକୁ ମଣିଷ କରିବା ପାଇଁ ସମସ୍ତେ ହାତ ଛାଡ଼ିଦେଲେ, ସମସ୍ତେ କଷ୍ଟ ଦେଲେ, ଫାଇଦା ହିଁ ଉଠେଇଲେ। ଆଉ କେବଳ ମୁଁ ଖାଲି ଏତିକି ଭରସା କଲି, ସାହା କେବଳ ୟା ପାଖରେ ହିଁ ଭରସା କଲି। ସେ ଯଦି ମୋତେ କଷ୍ଟ ଦିଏ, ତୁ 100 ପ୍ରକାର କଷ୍ଟ ଦେ, ମୋ ପିଲାର କଷ୍ଟ ବି ମୋତେ ଦେ। ହେଲେ ମୋ ପିଲା ଦୌଡ଼ୁଛି ଇଆଡ଼େ ପଡ଼ିଲେ ସିଆଡ଼େ, ଟିକେ ଏତିକି ମାନେ ଦୌଡ଼ୁଛି, ପଡ଼ୁଛି, ମାନେ ଯୁଆଡ଼େ ପଡ଼ିଲେ ସିଆଡ଼େ ଯାଉଛି, ନାଦାରେ ଦୂରିକିନା ପଡ଼ୁଛି। କୁହନ୍ତୁ କେମିତି ଲାଗୁଥିବ? ଖାଲି କହୁଛି ଖାଇବିନି, ମାନେ ଖାଇବା ପାଣି କପଡ଼ା ପିନ୍ଧିବା ପାଇଁ ନାହିଁ।
ଖାଇବା ପାଇଁ କି ନାହିଁ, ଗାଧୋଇବା ପାଇଁ କିଛି ବି ନାହିଁ। ଖାଲି ଘଣ୍ଟା ଘଣ୍ଟା ଜଙ୍ଘିଆ ଧରି ଏମିତି କରୁଛି। ମୁଁ ତା ପଛରେ ଲାଗୁଛି, ତାରି ପାଇଁ ଜୀବନ ଏମିତି। ଥଣ୍ଡା ପିଏ ନା, ଥଣ୍ଡା ହେଇଛି, ତତେ କହିଲି ଥଣ୍ଡା ପିଏ ନା ରେ। ଦେଖନ୍ତୁ, ସତ ବୋଲି ଭାବୁନଥିଲି। ଏଠି ଠାକୁର ବାସନ ସବୁ ପଡ଼ୁଛି ମାଜି, ଘର ଦ୍ୱାର ଝାଡ଼ୁ କରିନି, କିଛି କରିନି। ମୁଁ ତ କଷ୍ଟ ଟିକେ କରୁଛି। ଆଉ ମୋ ସ୍ମୃତି ହେଇକିରି ଭିଡ଼ିଓ ଥିଲେ ମଧ୍ୟ ସକ୍ସେସ୍ ତ ମୋ ଭାଇ ଭଉଣୀମାନେ ସମସ୍ତେ କରୁଛନ୍ତି। ଦେଖନ୍ତୁ କେତିକି କଷ୍ଟ ହେଉଥିବ ମୋତେ ଗୋଟେ ଛୁଆଟା ପଛରେ ଲାଗି ଲାଗି ଟିକେ ଭିଡ଼ିଓ ବନେଇବା କଷ୍ଟ ହେଲା। ଲୋକମାନେ ବି ବହୁତ ପ୍ରକାର କଥା କହିଲେ କ'ଣ ହେବ, କିନ୍ତୁ କଷ୍ଟ ହେଉଛି, ଛାତିକି ବହୁତ ବାଧୁଛି ନା। ଗୋଟେ ଛୁଆ କେତେ କଷ୍ଟରେ ଗୋଟେ ଛୁଆଟି ଆସେ, ସେ ଛୁଆର ଯେତେବେଳେ ମାଡ଼ ଖାଇନା, ଆମେ ଆମତିକି ମାଡ଼ ହେଲେ ଆମେ କହିପାରିବା ଛୁଆର ମାଡ଼ ହେଲେ ନା, ସେ କହିପାରିବନି। ଯେତେବେଳେ ସେ ପାଟି ପୁଣି ଯାଇକିରି ପଠଉଛି ସେ ସଜନା ଗଛ ସେ ପଥର ଆଡ଼େ, ମାନେ ଦେଖନ୍ତୁ, ଧାଇଁ ଯାଇକିରି ସେ ଖୁଣ୍ଟ ପାଖରେ ଆଡ଼େ ଯାଇକିରି ପଡ଼ୁଛି, ସିଆଡ଼ୁ ଯାଇକିରି ସେ ଖୁଣ୍ଟ ଆଡ଼େ ପଡ଼ୁଛି, ଦୂର ବାଡ଼ିଆ ମାନେ ଦୂର ଦୂର ପଡ଼ୁଛି ଖାଲି। ମୁଁ କ'ଣ କରିବି, ସହିପାରିବି? ଗାଡ଼ି ଆଣିଲା, ସେ ଗାତ ନେଲେ ସେ ରଖିଲା, ଚଳିଲାନି। ଭାତ ଦଉଛି, ଭାତ ଦଉଛି, କହୁଛି ମୁଁ ଖାଇବିନି କହିକି ଧାଇଁ ଧାଇଁ ଯାଇକିରି ପଡ଼ୁଛି, ଧାଇଁ ଧାଇଁ ଯାଇକିରି ପଡ଼ୁଛି। ମାନେ ମୁଁ ଭାତ ରଖିଥିଲି, ମୁଁ ଚାରି ବେଳାକିରି ବୁଲେଇ ବୁଲେଇ ଗୋଟେ ଗୁଣ୍ଡା ବି ଖାଇଲାନି, ଏମିତି ଯାଇକିରି ପଡ଼ୁଛି। ମୋତେ ଆଉ କଷ୍ଟ ଲାଗିବନି, ଏମିତି କରୁଛି। ଦେଖୁନୁ, ମାମା କାନ୍ଦୁଛି, ଆଉ ଏମିତି ବିଚାର କରୁନା ବାବା। ଖାଇଲେ ଭାତ ଖାଇବାର ନାହିଁ। ଗୋଟେ ପିଲା ସକାଳୁ ଖାଇଛି, ଆଉ ଖାଇବନି। ଏମିତି ବିଚାର କରୁଛନ୍ତି। ଛୋଟ ପିଲାମାନେ ସମସ୍ତେ ଏମିତି ଦୁଷ୍ଟ ହୁଅନ୍ତି, ଦୁଷ୍ଟ ହୁଅନ୍ତି। କିଛି ନାହିଁ ଯେ ସବୁ ଧାଇଁ ଯାଇକିରି ପଡ଼ୁଛି, ଖାଲି ଫିଙ୍ଗାଡ଼ି ହେଇକିରି ପଡ଼ୁଛି, କ'ଣ ପଶିଯିବ କ'ଣ ନାହିଁ। ମୁଁ କ'ଣ ମାନେ ମୁଁ ଆଉ କ'ଣ କରିବି? ସେ ଦୌଡ଼ି ଯାଇକି ଯଦି ପଡ଼ିଲା ବୋଲେ ମୁଁ ତା ପଛରେ ଯାଉଥିବି ଆଣିବା ପାଇଁ, ସେ ଦୌଡ଼ି ଦୌଡ଼ି ଯାଇକିରି ଫିଙ୍ଗାଡ଼ି ହେଇକି ପଡ଼ିଯାଇଥିଲି। ମୁଁ କ'ଣ କରିବି? ମାନେ ସେଇଟା ଏକା ମୋତେ ବହୁତ ଟେନସନ୍, ବହୁତ କଷ୍ଟ ହେଉଛି। ଅଲରେଡ଼ି ଦୁଇଥର ପଡ଼ିଗଲାଣି ନା। କ'ଣ ଜାଣିବି କେତେ କଷ୍ଟରେ ମୁଁ ତାକୁ ଆଣିକି ଲାଇଫରେ। ତ ସାଙ୍ଗମାନେ, କିଛି ଜଣ କହୁଛନ୍ତି ଯେ କାନ୍ଦିକିରି, ହଁ କାନ୍ଦିକିରି ଭ୍ୟୁ ଆସିବା ପାଇଁକି, କାନ୍ଦିକିରି ଭ୍ୟୁ ଆସିବା ପାଇଁକି। ଯଦି ତମେ ଏମିତି କହିପାରୁଛ, ତମେ କାନ୍ଦିକିରି ଭିଡ଼ିଓ ବନଉନ, ତମେ ଭାଇରାଲ ଗୋଟେ ଦିନରେ, ଦିନକରେ ଭାଇରାଲ ହେଇଯିବ। ଆରେ କାହା କଷ୍ଟ କିଏ ସେୟାର କରୁଛି? ମୁଁ ଯଦି ଡେଲି ବ୍ଲଗ୍ ବନଉଛି, ମୁଁ କାନ୍ଦୁଥିବି ହେଲେ ମୋର ଦୁଃଖର ଭିଡ଼ିଓଟା ହିଁ ଆସିବ। ମୁଁ ଯଦି ହସୁଥିବି, ମୋର ହସର ଭିଡ଼ିଓଟା ଆସିବ। ମୋ ଲାଇଫ୍ର ଷ୍ଟୋରିଟା ମୁଁ କିଛି ରଖୁଛି, ଯେଉଁଟା ମୋର ସ୍ମୃତି ହେଇକିରି ଭିଡ଼ିଓଟା ରହୁ। ଆଉ କିଛିଟା ସକ୍ସେସ୍ ପାଉଛି। ଯଦି ସକ୍ସେସ୍ ମା ମଙ୍ଗଳା ଦେଇଛନ୍ତି, ସକ୍ସେସ୍ ଦିଅନ୍ତୁ। ଆଉ ସମସ୍ତେ ମୋ ଭାଇ ଭଉଣୀମାନେ ସକ୍ସେସ୍ ଦେଇଛନ୍ତି, ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରୁଥାନ୍ତୁ। ସେଇଥିପାଇଁ ଆଉ ଯେଉଁ କିଛି ଜଣ କହୁନି କାନ୍ଦିକିରି ଭିଡ଼ିଓ କରୁଛି ବୋଲି, ତାହେଲେ ତୁମ ୱାଇଫ୍କୁ କହିଦିଅ କାନ୍ଦିକିରି ଭିଡ଼ିଓ କରିବ ଆଉ ଭାଇରାଲ୍ ହେଇଯିବ ଗୋଟେ ଦିନରେ। କଷ୍ଟ କ'ଣ ବୁଝିପାରିବୁ? ତୋ ଲାଇଫ୍ରେ ତୁ କଷ୍ଟ ପାଇନୁ ବୋଧେ, ପାଇଛୁ ତ ନିଜେ କଷ୍ଟ କହିଛୁ ମୋତେ। ଆଉ ପୁଣି କାହିଁକି ଏମିତି ମାନେ ହେଉଛୁ? ତୁ କାହିଁକି କାନ୍ଦୁଥିଲୁ? ଦୁଃଖ ସେତିକି ଲାଗିଲେ କଷ୍ଟ ଲାଗେ, ଯେତିକି କଷ୍ଟ ଲାଗିଲେ ହୃଦୟକୁ ବାଧିଲେ ଆଖିରୁ ଲୁହଟା ଆସେ। ଆଖିରୁ ଲୁହଟା ଏତେ ଶସ୍ତା ନୁହଁ। ଭାଇ ଭଉଣୀମାନଙ୍କ ସାଥିରେ ସେୟାର କରୁଛି ମୋ ଲାଇଫ୍ର ଷ୍ଟୋରି, ମୋ ଦୁଃଖ, ମୋ କଷ୍ଟ ଟିକେ କହିଲେ ନା ମୋତେ ଟିକେ ହାଲକା ଲାଗେ। ଆଉ ମୋ ମାଆଙ୍କ ଆଗରେ ମୁଁ ଟିକେ ମନ ଖୋଲିକିରି କାନ୍ଦିଲେ ଆଉ ମୋତେ ଟିକେ ଶାନ୍ତି ଲାଗେ। ଆଉ ମୋ ଦୁଃଖଟା ମୁଁ ଜଣାଏ। କିଏ ଦୁଃଖର ଫାଇଦା ଉଠାଉଛି ତ କିଏ ଦୁଃଖରେ ଦୁଃଖୀ ହେଉଛି, ଆଉ କଷ୍ଟ ତ ଲାଗୁଛି ନା। ତଥାପି ମାନେ କାନ୍ଦଟା କାନ୍ଦିକି ଲୋକମାନେ ଏମିତି ମନକୁ ମନ କାନ୍ଦିଦେଲେ ଆଖିରୁ ଲୁହ ଭରି ଆସିବ ନା, ମନକୁ ମନ ଏମିତି କଷ୍ଟ ସହିଯିବେ। କ'ଣ ଜାଣିଛୁ? ସବୁ ଜାଣିକିରି କହୁନାହାନ୍ତି। ନିଜ ଲୋକମାନେ ହିଁ ଫାଇଦା ଉଠାନ୍ତି, ସେଇ ନିଜ ଲୋକମାନେ ହିଁ ଫାଇଦା। ଯାହାକୁ ଅତି ବିଶ୍ୱାସ କରିବ ସେଇମାନେ ହିଁ ଏମିତି କଥା କୁହନ୍ତି ଆଉ ସେଇମାନେ ହିଁ ଫାଇଦା ଉଠାନ୍ତି। କିନ୍ତୁ ଦିନକୁ ଅପେକ୍ଷା କର, ଯେଉଁଦିନ ତମମାନେ ଏମିତି କାନ୍ଦିବ ନା, ଅପେକ୍ଷା କର, ଯେଉଁ ଏମିତି କହୁନୁ, ଯେଉଁଦିନ କାନ୍ଦିବ ତୁ ସେଦିନ ଜାଣିପାରିବୁ। କେଉଁଠି ଯାଇକିରି ବଇଛୁ? ସିଆଡ଼େ କାହିଁ ଯାଇଥିଲୁ ବୋପା? ପଡ଼ିଯିବୁ କହିଲେ କଥା ଶୁଣୁନୁ। କୋଉଠି ଯାଇକିରି ବଇଛି? ଏମିତି ଯାଉଛି, ମୁଁ କ'ଣ କରିବି? ଘର ଦ୍ୱାର ଝାଡ଼ୁ କରି ମୁଁ ତ ସେଇ ବହିରେ ଖେଳିଲେ ଟିକେ ମୁଁ ଘରଟା ଝାଡ଼ୁ କରି ବାସନ ଯାକ ମାଜିବି କି ନିଜେ ଗୋଟେ କିଛି ମୁଣ୍ଡ କୁଣ୍ଡେଇବି କି ନିଜେ ଗୋଟେ ବାଥରୁମ୍ କି କିଛି ଗୋଟେ କରିବିନି। ସିଏ ସେମିତି ପଡ଼ୁଛି, ଯାଉଛି, ଦୌଡ଼ୁଛି, କୁଆଡ଼େ ପଲା କୁଆଡ଼େ ଚଢ଼ୁଛି। କୁହନ୍ତୁ, ଏକୁଟିଆ କ'ଣ କିଏ ରହିବାକୁ ଚାହେଁ? ଏକୁଟିଆ ମୋତେ କରିଦେଇଛନ୍ତି। ସମସ୍ତଙ୍କର ଭଲ କାମ କରିସାରିଲା ପରେ ମୋତେ ଗୋଇଠା ମାରି ଦେଇଛନ୍ତି। ଘର ଡକ୍ଟର ହେଇଛୁ ଆଉ ସେ ରୁଟି ବଡ଼ା ଇଆଡ଼େ ବୋଉ ତଳେ ତଳକୁ ବାହାରି କରୁଛି। କ'ଣ କରିବି କୁହନ୍ତୁ? ସେ ସେମିତି ହିଁ ଦୁଷ୍ଟ ହେଉଛି, ଆଉ ମୁଁ କ'ଣ କରିବି? କପଡ଼ା ପତ୍ର ସେଇଠି ପଡ଼ିଛି, ବାହାର ବାହାର ଝାଡ଼ୁ କରିନି। ଖାଲି ବାଲି ମୁଁ ଯେଥର ଘର ଝାଡ଼ୁ କରି ସେଥର ଆଣି ବାଲି ମୁଠା ମୁଠା ଘରେ ପକାଉଛି। ଛୋଟ ପିଲା, କାମ କରିବ, ସବୁ କାମ କରିବୁ, ଫୋପାଡ଼ ଡୋଳା ଭାଙ୍ଗା ଭୁଙ୍ଗି କରିବ, କାମ କରିବୁ, ତା ପଛରେ ଲାଗି ସବୁ କରିଦେବୁ, କିନ୍ତୁ ନିଜ ମୁଣ୍ଡ ନିଜେ ବାଡ଼େଇକିରି ସବୁଆଡ଼େ ଫିଙ୍ଗାଡ଼ା ଫୁଙ୍ଗୁଡ଼ି କରୁଛି। ମୋତେ ଲାଗୁଛି କି ମୁଁ ଏକୁଟିଆ ଅଛି। ଆଟଲିଷ୍ଟ ସେତିକି ଯଦି ସମସ୍ତେ ଯଦି ମୋ ପାଖରେ ଥାନ୍ତେ ବୋଲେ ମୋ ପିଲା ସମସ୍ତଙ୍କ ପାଖରେ ଥାନ୍ତା। କିନ୍ତୁ ସେଇମାନେ ଏମିତି କି ଲୋକ ଯେ ନିଜ ସ୍ୱାର୍ଥ ପାଇଁ ବୋଲି ସ୍ୱାର୍ଥ ସରିଗଲା ପରେ ଗୋଇଠା ମାରିଦେଲେ ଆଉ ହଇରାଣ କଲେ। ଭଗବାନ, ଏ ମା ମଙ୍ଗଳା ଥିବା କଥା। ଖାଲି ମୋ ପିଲାକୁ ଶାନ୍ତ କରିଦେ ବୋଲି ମୁଁ ଏତିକି ଡାକୁଛି।
ଶାନ୍ତିରେ ରହୁ। କାଲି ସକାଳୁ ସ୍କୁଲ ଯିବ କୁହନ୍ତୁ। ଏବେ ଆଖି ଆଗରେ ଅଛି, ଏତିକି କଷ୍ଟ ଲାଗୁଛି। କାଲି ସକାଳୁ ସ୍କୁଲକୁ ଯିବ, ଆଖିଟା ମୋର ସେଇଠି ଏକା ରହିବ। ମୋର ବୋଲି ନୁହଁ, ସବୁ ବାପା ମାଆର ଆଖି ରହିବ। ଖାଲି ପଡ଼ୁଛି ଏମିତି ଫିଙ୍ଗେଇକିରି ପଡ଼ୁଛି, ଉଠୁଛି ବୋଲି ମୋତେ କଷ୍ଟ ଲାଗୁଛି। ତ ଚାଲନ୍ତୁ, ଆଜି ରୋଷେଇ ବୋଲେ ରୋଷେଇ ହେଲେ କ'ଣ କରିଛି, ମୁଁ ସକାଳୁ ଭିଡ଼ିଓ ବନେଇ ନଥିଲି। ଖରାବେଳେ ଯେଉଁ ଭିଡ଼ିଓଟା ଟିକେ ଆରମ୍ଭ କଲି, ଗଛ ଯେଉଁ ପଡ଼ିଲା ସେଇଠୁ, ତାପରେ ଶାଗ ଟିକେ ବି ଆଣିକି ରଖିଦେଇଛି। ଆଉ ଟିକେ ଗଛ ତ ଜାଣିଛନ୍ତି, ମୁଁ ଭଡ଼ା ଘରେ ରହୁଛି। ଆଉ ଯିଏ ଯେତିକି ଫାଇଦା ଉଠାଉଛି ଉଠାଉ, କ'ଣ ଅଛି, କିଛି ନାହିଁ। ଯିଏ ଫାଇଦା ଉଠାଇବା କଥା ଉଠେଇବେ, ଦେବା ବାଲା କିଏ ନାହିଁ। କଷ୍ଟର ମୂଲ୍ୟ ମାନେ ଦୁଃଖ, ଯିଏ ଦୁଃଖୀ ସିଏ ଦୁଃଖର ମଣିଷ, ଦୁଃଖୀ ମଣିଷର ଦୁଃଖ ବୁଝିପାରିବ, ସମସ୍ତେ ବୁଝିପାରିବେନି। ଟିକେ ସଜନା ଛୁଇଁ ଟିକେ ତୋଳି ଆଣିଲି, ସମସ୍ତଙ୍କୁ ଟିକେ ଦେଇ ଦେଲି। ତାଇଁ ଟିକେ ଆଉ ଟିକେ ଅଛି, କାହାକୁ କାହାକୁ ଟିକେ ଦେଇଦେବି। ଆଉ ଯାଉଛି ମୁଁ, ସନ୍ଧ୍ୟା ଟାଇମ୍ ହେବ, ସନ୍ଧ୍ୟା ଦେବି। ଆଉ ଏମିତି ପ୍ରକାର ଆମ ଜୀବନ। ଆମ ଜୀବନ କ'ଣ, ଖାଲି ମାଆଙ୍କ ଆଶୀର୍ବାଦରୁ ଖାଲି ବଞ୍ଚିଛୁ। ଆଉ ଖାଲି ଏତିକି ଲାଗୁଛି, ଆମକୁ କେବେ ଅଭାବ ନ ରଖନ୍ତୁ। ଯେତେ କଷ୍ଟ ଦେଉଛନ୍ତି ଦିଅନ୍ତୁ, ମୋତେ ମୋ ପିଲାକୁ ଭଲରେ ରଖିଥାନ୍ତୁ। ଆପଣମାନଙ୍କର ସମସ୍ତଙ୍କର, ମୋ ଭାଇ ଭଉଣୀମାନଙ୍କର ଯେଉଁ ଭଲ ପାଇବା ମୋ ପୁଅ ପ୍ରତି ନା, ସେତିକି ଥାଉ। ଗୋଟେ ଚାପୁଡ଼ା ଯଦି ମା ହେଇକିରି ଆମେ ଗୋଟେ ଚାପୁଡ଼ା ବାଡ଼େଇ ଦେବୁ ଟିକେ କହିଲେ, ମୋ ଭାଇ ଭଉଣୀମାନେ ଲାଇଭ୍ରେ ମୋତେ ଏତେ ସାରା ବୁଝୁଛନ୍ତି, କାହିଁକି ଛୋଟ ଛୁଆଟା, ତାକୁ କିଛି କୁହନି। ସେଇଟା ହେଉଛି ମୋ ପାଇଁ ବହୁତ ବଡ଼। କାହିଁକିନା ଯେଉଁ ନିଜ ଲୋକମାନେ ଏତିକି ଟିକେ ବି ମୋ ପିଲାକୁ ପଚାରନ୍ତି, ସେଇଠି ମୋର ସବୁ ୟୁଟ୍ୟୁବ୍ ପରିବାରରୁ ମୋ ଭାଇ ଭଉଣୀମାନେ ସେତିକି ଭଲ ପାଇବା ଦେଉଛନ୍ତି। ତାଠୁ ବଡ଼ କଥା କିଛି ନୁହଁ। ସେଥିପାଇଁ ତ ମୁଁ ଟିକେ ସୁଖ ଦୁଃଖ ସେୟାର କରୁଛି। ମୋ ପରିବାର ହେଇକି ରୁହନ୍ତୁ, ସେତିକି ଭଲ ପାଇବା ମୋ ପିଲାକୁ ଦିଅନ୍ତୁ। କୁଆଡ଼େ ଚଢ଼ିକି ଯାଉଥିଲେ ଗଲାଣି। ଏମିତି ଜାଗା ଯାଉଛି, ପଡ଼ିଯିବୁ ରେ ରୁଦ୍ର, ତୋତେ କହିଲି ପରା ସେଇଠିକି ଚଢ଼ନା ବୋଲି। ଏତେ ମାମା କାନ୍ଦିଲା ହେଲେ ଟିକେ ଶୁଭୁନି, କିସ କରିବି ତୋତେ। ଆଜି ରୋଷେଇ ହେଲେ କ'ଣ ହେଇଛି? ଖାଲି ଟିକେ ଶିମ୍ବ ଆଳୁ ଆଉ ଅଲଡ଼ି ଭଜା ହେଇଛି, ଆଉ ଡାଲି ହେଇଛି। ଆଉ ଟିକେ ଶିମ୍ବ ମଞ୍ଜି ଛଡ଼େଇକି ଆଣିଥିଲି ଟିକେ, ଦେଖ ଟିକେ ବୋଲି ମୁଁ ଖାଇଛି। ଆଉ ଟିକେ ବୁଲୁ ବାବା ପାଇଁ ରଖିଦେଇଛି। ବାସ୍ ଏତିକି। ଆମ ଲାଇଫ୍ରେ ଆମେ ଯାହା ଅଛି ସୁଖ ଦୁଃଖ ସେୟାର କରୁଛୁ। ଆଉ ବହୁତ କଷ୍ଟ ହେଉଛି, ପିଲାଟା ପଡ଼ିଲାରୁ ନା ବହୁତ କଷ୍ଟ ହେଉଛି। ଯିଏ ଫାଇଦା ଉଠାଉଛି ଉଠାଉ ନା, ଯିଏ ମା ହେଇଛି, ଯିଏ ବାପା ହେଇଛି, ସେ ବୁଝିପାରୁଥିବ। ଗୋଟେ ଛୋଟ ଛୁଆ ଏମିତି ଦୌଡ଼ି ଯାଇକି ପଡ଼ିବ, ମାଡ଼ ହେଇଛି ନା ଦୁଇ ଥର, ମୁଁ ପାଟି ଫାଟିଛି, ଛିଲେଇ ପଡ଼ିଛି ମୋ ପିଲାର। ମୁଁ ସେଥିପାଇଁ ସେ ଶୁଣୁନି, ଏମିତି ଏକା ଦୌଡ଼ି। ତୋତେ କହିଲି ପରା ସିଆଡ଼େ ଚଢ଼େନା ରୁଦ୍ର, ତଳେ ଖେଳେ। ତ ସେମିତି ଚାଲନ୍ତୁ ସାଙ୍ଗମାନେ, ମୁଁ ସବୁ କାମ ମୋର ବାକି ଅଛି। ମୁଁ ଯାଉଛି ବାସନ ବାସନ ମାଜି କରିଦେବ, ତା ପଛରେ ଲାଗି ଲାଗି ମୁଁ ଏମିତି ମୋ ଜୀବନ ନା ଖାଲି ମା ଲୋ, ମୋତେ ସେତିକି ଶକ୍ତି ଧୈର୍ଯ୍ୟ ଦେ। ମୁଁ ଖାଲି ମୋ ପିଲାକୁ କେମିତି ମଣିଷ କରି, ଲୋକମାନେ ଯାହା ଯିଏ କହୁଛନ୍ତି କୁହନ୍ତୁ, ଯେତେ ନିଜ ଲୋକମାନେ ଫାଇଦା ଉଠାଉଛନ୍ତି ଉଠାନ୍ତୁ, ଯେତେ ମୋତେ ହଇରାଣ କରୁଛନ୍ତି କରନ୍ତୁ, ଖାଲି ତୁ ରକ୍ଷା କରୁଥା। ତୁ ରକ୍ଷା କଲେ ନା କିଛି ସମସ୍ତଙ୍କ ଆଗରେ ତୋ ଦୟା ଥାଏ, ତୋ ଦୈବିକ ଶକ୍ତି ଥାଏ କିଛି। ଚାଲନ୍ତୁ ସାଙ୍ଗମାନେ, ମୁଁ କାମ କରିବାକୁ ଯିବି। ଆଉ ପୁଅକୁ ଧରି ଧରି କାମ କରୁଛି। ଆଉ ଟିକେ ସୁଖ ଦୁଃଖ ସେୟାର ଯଦି କହିବାର ବି କିଛି ଭୁଲ ଥିବ କ୍ଷମା କରିଦେବେ। କିନ୍ତୁ ମୋ ଜୀବନ ଶୈଳୀର ଦୁଃଖ ସୁଖ ବହୁତ କଷ୍ଟ ଲାଗୁଛି। ଆଉ ସେ କ'ଣ ପିଲା ଲୋକ ଜାଣୁଛି ପଡ଼ିଲେ ମାଡ଼ ହେବ କ'ଣ ହେବ? କିନ୍ତୁ ଏଇ ମଣିଷ ତ କଷ୍ଟ ପାଉଛି ନା, ସେ ପଡ଼ିଲେ ମାଡ଼ ଲାଗୁଛି, ସେ କ'ଣ ଜାଣୁଛି ବିଚାରା? କିନ୍ତୁ ଫୋପାଡ଼ୁଛି ହେଲା, ସେମିତି ଫୋପାଡ଼ୁଛି, ମୁଁ ରହୁଛି। ଡାକୁଛି ଲୋ ମା, ତୁ ଖାଲି ମୋ ପିଲାକୁ ମଣିଷ କରେ, ଭଲ ଲୋକ, ଦୁଃଖିନୀର ଦୁଃଖ ହରିନେ। ଦୁଃଖୀମାନଙ୍କର ଦୁଃଖିନୀକୁ ବେଶୀ ଦୁଃଖ ଦେଉଛୁ, ବେଶୀ ପରୀକ୍ଷା କରୁଛୁ। ଯାହାର କିଏ ନାହିଁ ତୋତେ ହିଁ ସେ ଭରସା କରୁଛି, ଆଉ ତୁ ତାକୁ ବେଶୀ ହିଁ ପରୀକ୍ଷା କରୁଥିଲୁ ମା। ସେ ଦୁଃଖିନୀର ଦୁଃଖ ତୁ ହରିନେଲୋ ମା, ଦୁଃଖିନୀର ତୁ ଦୁଃଖ ହରିନେ।
ମାମା।
ଓ ମାମା।
ଦେଖ।
ହଁ, ସାରା ପଛ ପିନ୍ଧିବୁ, ରଖିଦେ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ମାମା, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। କହ, ମୋତେ ଭଲ ମଣିଷଟି କର, ମୋତେ ଭଲରେ ରଖ, ମୁଁ ପଡ଼ିବା ଆଗରୁ ଧରିନିଅ, ମୋତେ ଶାନ୍ତ କରିଦିଅ। ସବୁ ଜାଣୁଛି ଯେ ଖାଲି ପଡ଼ିକି ଜାଗା ପଡ଼ୁଛି। ମୋ ଜୀବନରେ ନାଟିକା ରହୁନି। ସେ ସମୟଟା ମୋ ଜୀବନ ଯେମିତି ପଳାଉଛି, ମାନେ ମୁଁ ସହିପାରୁନି, ମୋ ହୃଦୟ ପଥର ହେଇଯାଉଛି ଲୋ ମା। ତୁ ଦେଇଛୁ ଏତେ ବର୍ଷରେ ମୋ ପିଲାକୁ ତୁ ଦେଇଛୁ, ତୁ ରକ୍ଷା କରିଲୋ ମା। କେତେ କଷ୍ଟ ସହିଛି, କେତେ ଦୁଃଖ ସହିଛି ହେ ମା, କେତେ ଲୋକମାନଙ୍କର କଥା ଶୁଣୁଛି, ବିନା ଦୋଷରେ ବିନା କାରଣରେ କେତେ ନିନ୍ଦା ଶୁଣିଛି, ହେଲେ ତୋ ପାଖରେ ହିଁ ଭରସା ଅଛି।
ମାମା, ଖାଦିଅ।
ଥଣ୍ଡା ପିଏ ନା, ଥଣ୍ଡା ହେଇଯାଇଛି ବୋପା, ଦେଖୁନୁ ଥଣ୍ଡା ହେଇଯାଇଛି, ଦେଖୁନୁ ଥଣ୍ଡା ଆଣିକି ବାବାର ଭୋଜି ଥିଲା ବୋଲି ଥଣ୍ଡା କେତେଟା ଦେଇଥିଲେ ବୋଲି ସେ ଥଣ୍ଡା ଯାକ ଟିକେ ଫ୍ରିଜରେ ଥିଲା। ସେ ଥଣ୍ଡାକୁ ଆଣିକିରି ମୁଁ ଫ୍ରିଜରେ ତାଲା ମାରି ଦେଇଥିଲି, ଆଉ ଏବେ ପକେଇନି, ମୋର ମନେ ନାହିଁ। ସେ ଆଣିକିରି ଖୋଲିକିରି ମୋ ପେଟ ଟିକେ କାଟିଲା ବୋଲି ମୁଁ ଲୁଣ ପକେଇ ଟିକେ ପିଇ ବୋଲି କାଟିଲି। ଦେଖିଲା ବେଳକୁ ସିଏ ଆଣିକିରି ମୋ ଥଣ୍ଡା ପିଇବି, କ'ଣ କରିବି? ଥଣ୍ଡା ହେଇଛି ଯେ ଔଷଧ ଖୁଆଉଛି, ଏମିତି କରୁଛି ପିଲା କୁଆଡ଼େ ଚଢ଼ୁଛି। ହେ ମା, ଦୁଃଖୀର ଦୁଃଖ ହରିନେଲ ମା, ତୋ ପାଖରେ ହିଁ ସାହା ଭରସା। ହେ ପ୍ରଭୁ, ହେ ଭୋଳାନାଥ, ତୋତେ ଆଲୋକରେ ରଖିଲି। ଯେତିକି ଦେଉଛୁ ସେତିକିରେ ଆମେ ସନ୍ତୁଷ୍ଟ ଅଛୁ। ଘର ଭଡ଼ା ହଉ ସିନା, ତୁ ଶାନ୍ତିରେ ରଖେ, ଭଲରେ ରଖେ। ଯିଏ ଯେତିକି କଷ୍ଟ ଦେବା କଥା ଦଉ, ଯେତେ ଯିଏ ଯାହା କହିବା କଥା କହୁ, ମା ତୁ ରକ୍ଷା କର। ଆମ ଭଳି ଦୁଃଖିନୀମାନଙ୍କର ଦୁଃଖ ଯଦି ତୁ ନ ଦୂର କରିବୁ, ଆଉ କିଏ ରଖିବ? କିଏ ଦୂର କରିବ? ଲୋକମାନେ ତ ଫାଇଦା ଉଠାଇବା ପାଇଁ ହଜାରେ ଅଛନ୍ତି ଲୋ ମା। ତୁ ଯଦି ତାହେଲେ ପରୀକ୍ଷା ହିଁ କରିବୁ, ତାହେଲେ ଏ ଜୀବନଟା କ'ଣ ଗଲା ପର୍ଯ୍ୟନ୍ତ ଯଦି ପରୀକ୍ଷା କରିବୁ, ତାହେଲେ ଆମେ ତୋ ପାଖରେ ଭରସା ଅଛି ମା, ତୁ ରକ୍ଷା କରୁଛୁ, ମୁଁ ଜାଣିଛି ସେମିତି ରକ୍ଷା କରୁଛୁ। ତୁ ନଥିଲେ ନା ମୁଁ ବଞ୍ଚି ନଥାନ୍ତି ଏ ଦୁନିଆରେ, କି ତୋ ବିନା କେ ଏ ଦୁନିଆରେ କିଛି ନାହିଁ, କାହାର ନିଶ୍ୱାସ ନାହିଁ।
ତୋର ଲୀଳା ଅପାର ଲୋ ମା, ତୁ ଏକା ରକ୍ଷା କରୁ। ଏମିତି ଟିକେ ଆମ ଜୀବନ ସନ୍ଧ୍ୟା ଦେଇଛି ଆଉ ବାସନ ଫାସନ ପଡ଼ିଛି, ମାଜିବି। ଆମର ତ ଗୋଟେ ଟାଇମ୍ ରୋଷେଇ ହେଉଛି, ଗୋଟେ ଟାଇମ୍ ଖିଆ ହେଉଛି। ଆଉ ଏମିତି ଏଇ ପ୍ରକାର ଆମ ଜୀବନୀ। ଆଉ ଏମିତି ଆମ ଦୁଃଖରେ ଦୁଃଖରେ କେତେ କଷ୍ଟ ସହି ସହି ଆଗକୁ ଟିକେ ଯାଇଛୁ। ଆଗକୁ ଟିକେ ଯିବା ପାଇଁ ଚାହିଁଲେ କିଛି ଲୋକ ତଳକୁ ଶିଖୁଛନ୍ତି, କିଛି ଲୋକ ଆମକୁ ଉପରକୁ ନେଉଛନ୍ତି। କ'ଣ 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 ରେ ହଉଛି ଟିକେ ଥଣ୍ଡା ହେଇଛି ରେ ଧନ, ଥଣ୍ଡା ହେଇଛି। ସେ ଥଣ୍ଡା କେମିତି ପିଇବୁ ରେ? ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କ'ଣ ହଉଛି ଟିକେ ଦେଖନ୍ତୁ। ଥଣ୍ଡା ହେଇଯାଇଛି ରେ ଗୁଲୁ, ତତେ ଥଣ୍ଡା ହେଇଛି, ଔଷଧ ଖାଉଛୁ, କେମିତି ଥଣ୍ଡା ପିଇବୁ ରେ? ରାତି ସାରା ଖାସୁଛି। ମୁଁ କାଲି ଔଷଧ ଆଣା ହେଇଛି, ବିଶ୍ୱାସ କରନ୍ତୁ। ଦେଖନ୍ତୁ, କାଲି ଥଣ୍ଡା ପାଇଁ ବୋଲି ତା ପାଇଁ ଔଷଧ ଆଣା ହେଇଛି। ରାତି 10ଟା 11ଟା ଯାଇ ତା ବାବା ଔଷଧ ଆଣିଛି। ଦେଖନ୍ତୁ, ଥଣ୍ଡା ପାଇଁ ତା ବାବା ଔଷଧ ଆଣିଛି। ଏଇଟା ଗୋଟେ କ୍ଲାଭା, ଏଇଟା ଗୋଟେ ଆଣା ହେଇଛି, ମକ୍ସ କ୍ଲାଭ DS, ଏଇଟା ଗୋଟେ ଆଣୁଛନ୍ତି। ଦେଖନ୍ତୁ, ଦେଖେ ଦେଖେ, ଦେଖନ୍ତୁ, ଏଇଟା ହେଲା ମଣ୍ଟେ ମାକ୍, ମଣ୍ଟେ ମାକ୍ ଆଣା ହେଇଛି ହେଲା। ଏଇଟା 5 ml ଥରେ ଖାଦ୍ୟ ପୂର୍ବରୁ, ଏଇଟା ଖାଇବା ପରେ ଦିନକୁ ଦୁଇଥର, ସକାଳୁ ଗୋଟେ ଥର, ରାତି ଗୋଟେ ଥର। ଆଉ ଏଇଟା ଖାସ ପାଇଁ ଆଣା ହେଇଛି ହେଲା। କାଲି ଆଣା ହେଇଛି ଏତିକି ଔଷଧ। ରାତି 11ଟାରେ ଗଲେ ଥଣ୍ଡା ଖାସିଲା, ରାତି ସାରା ଶୋଇନି ବୋଲି ଆଣା ହେଇଛି ହେଲା। ହେଲା, ଥଣ୍ଡା ଖୋଲୁଛି। ଥଣ୍ଡା ପିଏ ନା ରେ ରୁଦ୍ର। କ'ଣ କରିବି, କ'ଣ କରିବି? ମୁଣ୍ଡ ବାଡ଼ଉଛି କେମିତି ମୁଁ କ'ଣ କରିବି ଏ ପିଲାକୁ, କ'ଣ କରିବି, କ'ଣ କରିବି, କେତେ କ'ଣ କରିବି କୁହନ୍ତୁ। ଦେଖନ୍ତୁ, ଦେଖିଲେ ତ, ଇଏ ଏମିତି ହେଉଛି, ମାନେ ଗଡ଼େଇ ତଡ଼େଇ, ମାନେ ମୁଣ୍ଡକୁ ବାଡ଼େଇକି ପୁରା ତଳେ, ମାନେ ଦୁଆର ପଲା ଛିନଛତ୍ର ହେଇ ପଡ଼ୁଛି। ସେଇଟାକ ମୋତେ ବେଶୀ କ'ଣ ମାଡ଼ ହେବ, କ'ଣ ହେବ ସେ ଦେଖୁଛି। ଏମିତି ବିଚଳିତ କାହିଁକି କରୁଥାଏ ପ୍ରଭୁ? ଆଉ ଯିଏ କହୁଛ ନା କାନ୍ଦିଲେ ଫାଇଦା ଉଠୁଛି, କାନ୍ଦିଲେ ଭାଇରାଲ ହେବା ପାଇଁ ଏମିତି କହୁଛ ନା, ତମ ଜୀବନରେ ଲାଇଫରେ ଏମିତି ଦୁଃଖ ନ ଆସୁ ଯେ ତମେ ହେଲେ କାନ୍ଦିକିରି ଏମିତି ଭିଡ଼ିଓ କରିବାକୁ ପଡ଼ିବ। ଆଉ ଯେଉଁ ଭାଇ ଭଉଣୀମାନେ ଏତେ ସାରା ମୋ କାନ୍ଦ ନ ଦେଖିକିରି ଏତେ ସୁନ୍ଦର, ମାନେ ମୋ ଦୁଃଖରେ ଦୁଃଖୀ ହେଇକିରି ଏମିତି କାନ୍ଦନି ଦିଦି, ଏମିତି କାନ୍ଦନି ଅଛି, ଏମିତି କାନ୍ଦନି, ଦୁଃଖରେ ଦୁଃଖୀ ହେଇକି ତାଙ୍କ ଆଖିରୁ ଲୁହ ଆସିଯାଉଛି, ସେମାନଙ୍କର ହୃଦୟ କେତେ ବଡ଼। ଆଉ ତୁ ନା କ'ଣ କହୁଛୁ ନା କାନ୍ଦିକିରି ଭାଇରାଲ ହେବା ପାଇଁ ଏମିତି କାନ୍ଦ ଭିଡ଼ିଓ ଛାଡ଼ୁଛୁ? କାହିଁ କାନ୍ଦିକିରି ଭାଇରାଲ ହେଇଯାଉନୁ ତୁ? ଆମେ ତ କଷ୍ଟରେ ଦୁଃଖରେ ଏମିତି ଅଛୁ, ଏମିତି ଦୁଃଖରେ ରହୁଛୁ। ତୋର ଯଦି ଭାଇରାଲ ହେବାକୁ ଇଚ୍ଛା ଅଛି, କାନ୍ଦିକିରି ଭିଡ଼ିଓ ପକେଇ ଭାଇରାଲ ହେଇଯା ନା। କେମିତିକା ଲୋକ ଅଛନ୍ତି ଦୁନିଆରେ ଦେଖନ୍ତୁ। କାନ୍ଦିଲେ ମାନେ କଷ୍ଟରେ ଆମେ ଅଛୁ ନା, ମୁଁ କଷ୍ଟରେ ଅଛି, ମୁଁ କଷ୍ଟରେ ଭିଡ଼ିଓଟା ମୁଁ ଏବେ ନାହିଁ, ମୁଁ ମୋର କଷ୍ଟରେ ଆସିଲି ବୋଲି, କଷ୍ଟରେ ରହିଲି ବୋଲି, ଦୁଃଖରେ ରହିଲି ବୋଲି ତ ଡିପ୍ରେସନକୁ ଗଲି ବୋଲି ତ ମୁଁ ଭିଡ଼ିଓ ଛାଡ଼ିଲି। ଆଉ ମୁଁ ଟିକେ ସମସ୍ତ ଭାଇ ଭଉଣୀମାନଙ୍କ ସାଥିରେ କଥା ହେଲି। ମୋ ଦୁଃଖ ଭିଡ଼ିଓଟା ମୁଁ ଦୁଃଖରେ ସେୟାର କରିବିନି? ମୋ ଲାଇଫ୍ରେ ମୋ ଦୁଃଖ ଥିବ, ମୁଁ ସୁଖ କେଉଁଠୁ ଆଣିବି? ଭାଇ ଭଉଣୀମାନେ କୁହନ୍ତୁ, ମୋ ଲାଇଫ୍ରେ ମୁଁ ଦୁଃଖରେ ଥିବି, ମୁଁ ସୁଖ ଭିଡ଼ିଓ କେଉଁଠୁ ଆଣିବି? ମୁଁ ଯେଉଁଦିନ ସୁଖରେ ଥିବି, ମୁଁ ସେଦିନ ସୁଖ ଭିଡ଼ିଓ ଛାଡ଼ିବି, ଯେଉଁଦିନ ଦୁଃଖରେ ଥିବି, ଦୁଃଖ ଭିଡ଼ିଓଟା ଛାଡ଼ିବି। ମୋ ଲାଇଫ୍ରେ ତ ମୁଁ କିଛି ସୁଖ ଦୁଃଖ ସେୟାର କରୁଛି ନା, ସେଇଟା ତ ମୋର ଲାଇଫ୍ ବ୍ଲଗ୍ ପଡ଼ୁଛି ନା, ଡେଲି ବ୍ଲଗ୍ ପଡ଼ୁଛି ନା। ତ ବହୁତ ଭାଇ ଭଉଣୀମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ହସଉଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ହସେଇବା ମଣିଷ ଦୁନିଆରେ କମ୍ ଅଛନ୍ତି, କନ୍ଦେଇବା ଲୋକ ଅଧିକା ଅଛନ୍ତି। ହେଲେ ବି ମୋତେ ଏତେ ସାରା ଭଲ ପାଇବା, ମୋ ପୁଅକୁ ବ୍ଲେସ୍ ଦେଉଛନ୍ତି, thank you so much. ସମସ୍ତଙ୍କୁ ସେମିତି ବ୍ଲେସ୍ ଦିଅନ୍ତୁ। ଖାଲି ମୋର ଚଗଲାଟାକୁ କେମିତି ଭଲ ମଣିଷ କରିବି, ସମସ୍ତଙ୍କର ବ୍ଲେସ୍ ଥାଉ। ଯେତେ ଦିନ ପର୍ଯ୍ୟନ୍ତ ଅଛି ମୁଁ, ସେତେ ଦିନ ପର୍ଯ୍ୟନ୍ତ ପ୍ଲିଜ୍ ମୋ ସାଥିରେ ରୁହନ୍ତୁ ସମସ୍ତେ। ସବୁ ମୋ ପୁଅକୁ ଖାଲି ବ୍ଲେସ୍ କରନ୍ତୁ। ସେ ଚ୍ୟାନେଲରେ ପଇସା ଆସିବ କି ନ ଆସିବ ଜଣା ନାହିଁ କି, ସେତିକି ବ୍ଲେସ୍ କରିଛନ୍ତି, ଚ୍ୟାନେଲକୁ ସକ୍ସେସ୍ କରେଇଛନ୍ତି ଆପଣମାନେ ସମସ୍ତେ। ଆପଣମାନଙ୍କ ବିନା ସପୋର୍ଟରେ କିଛି ନୁହେଁ କି ମୋ ମା ମଙ୍ଗଳା ଆଶୀର୍ବାଦ ବିନା କିଛି ନୁହେଁ। ହେଲେ କାଲି ସକାଳକୁ ଆସିବ, କେତେବେଳେ ଆସିବ ଜଣା ନାହିଁ, କିନ୍ତୁ ମୋ ଭିଡ଼ିଓ ଟିକେ ମୁଁ ପକାଉଛି, କିଛି ସ୍ମୃତି ହେଇକି ଥାଉ ମୋ ଲାଇଫ୍ଟା, ମୁଁ ଷ୍ଟୋରିଟା ମୁଁ ଜଣାଉଛି। ହେ ଭଗବାନ ସବୁ। ମୋ ମୁହଁ ବି ବୁଲଉଛି ଜୋରରେ, ମୁଁ ଆଉ ଲାଗିପାରୁନି ତା ପାଖରେ। ମୋ ମୁହଁ ଜୋରରେ ବୁଲଉଛି, ମାନେ ମୁହଁ ଜୋରରେ, ଖାଇବା ପିଇବା ଠିକ୍ ରହୁନି। ଆଉ ଏମିତି ଟିକେ କଷ୍ଟ କରୁଛି ତ କଷ୍ଟ କରୁଛି ଟିକେ। ପିଲାଟା ପଛରେ ଲାଗି ଲାଗି ପୁରା ଧଉଡ଼ୁଛି, ମାନେ ଧଉଡ଼ୁଛି ପୁରା ଦିନ ସାରା। ସମସ୍ତେ କହୁଛନ୍ତି ଆସୁନାହାନ୍ତି, ଆସୁନାହାନ୍ତି, ଲାଇଫ୍ରେ ଆସୁନାହାନ୍ତି। ମୁଁ ତ କହୁଛି, ଯଦି ବି ମୋତେ ସପୋର୍ଟ କରିବାକୁ ଯିଏ ମୋତେ ବିନା ନିସ୍ୱାର୍ଥପର ଭାବରେ ସମସ୍ତେ ସପୋର୍ଟ କରୁଛନ୍ତି ମୋ ଭାଇ ଭଉଣୀମାନେ, ମୁଁ ଜାଣିଛି ନିସ୍ୱାର୍ଥପର। ଯେଉଁମାନଙ୍କର ଚ୍ୟାନେଲ୍ ହିଁ, ଯେଉଁମାନଙ୍କର ଲାଇଫ୍ ହିଁ ନାହିଁ, ଆଉ ଯେଉଁମାନଙ୍କର ଲାଇଫ୍ ଅଛି ବି ମୁଁ ଯାହା ଲାଇଫ୍କୁ ଯାଇ ବି ପାରୁନି, ସେଇମାନେ ଆସିକି ମୋତେ ସପୋର୍ଟ କରୁଛନ୍ତି, thank you so much. କିନ୍ତୁ ମୁଁ କ'ଣ କରିବି, ଘର କାମ ସବୁ କାମ ଭିତରେ ମୁଁ ଟିକେ ଟାଇମ୍ ଯେତିକି ଦେଉଛି ସପୋର୍ଟ କରୁଛି। ଆଉ କିଛି ଜଣ ଆସିକି ଡାଇରେକ୍ଟ କହୁଛନ୍ତି ଆମ ଆସୁନାହାନ୍ତି, ଆଉ ଆମେ ହେଲେ ଆସିବୁନି। ହଉ, ନ ଆସ, କିଛି କଥା ନାହିଁ। କିନ୍ତୁ ଯାହା ବି ହେଲେ ଆଗତୁରିଆ ମୁଁ ମୋ ପୁଅ, ନିଜ ଛୁଆ, ତାପରେ ପଛରେ କଥା। ଯିଏ ବୁଝିପାରୁଛି ସେ ବୁଝିପାରିବ, ଯିଏ ନ ବୁଝିପାରୁଛି ବୁଝେଇଲେ ବି କିଛି ଲାଭ ନାହିଁ। ପିଏ ନାରେ ବୋପା ଦେଖନ୍ତୁ, ତା ମୋ ପିଲାକୁ ମୁଁ ଧରିକି ବସି ଖେଳିବା। ଆମେ ଯାଉ ୱାନ୍ ଟୁ ଖେଳିବା, ୱାନ୍ ଟୁ ଡାକିବା ଯା। ତ ଚାଲନ୍ତୁ ସାଙ୍ଗମାନେ, ଏଇ ପ୍ରକାର ଆମ ଲାଇଫ୍। ଯିଏ ଯାହା କହୁଛି କହୁ, କହିବାକୁ ଦିଅ। ଦୁନିଆର ସମସ୍ତଙ୍କର ପାଟି ଅଛି, କହିବା କଥା ସେମାନେ କହିବେ। ସେମାନେ କେଉଁଠୁ ବୁଝିବେ ଦୁଃଖୀର ଦୁଃଖ? ଦୁଃଖୀ ବୁଝିପାରିବ ଦୁଃଖର ଦୁଃଖ। ଯିଏ ଦୁଃଖଟା ଜାଣିଛି ସେ ଜାଣିପାରିବ। ନା, ଏଇଟା ନା, ଏଇଟା ଥଣ୍ଡା। ନାଟକ ନା, ଏଇଟା ପିଆ ଥଣ୍ଡା ରେ ବୋପା। ରହୁଛି ଟିକେ ସାଙ୍ଗମାନେ।
ରାତିରେ ଗୋଟେ ରାତି 10ଟା ଅଧେ, 10ଟା ଅଧେ ହେବ, ଗୋଟେ କୁକୁର ଶୋଇଥିଲା ଅଟୋ ଭିତରେ। ମୁଁ ଟିକେ ବାହାରକୁ ଯାଇଥିଲି ତ ରାତି 10ଟାରେ କୁକୁରଟା ଦୌଡ଼ିକି ଧାଇଁ ପଡ଼ିଲା, ଆମ ଅଟୋରେ ଶୋଇଥିଲା। ମୁଁ ଯେ ଡରିଗଲି ପୁରା, କ'ଣଟା ବୋଲି ଡରିଗଲି। ତାପରେ ଟିକେ ନିର୍ମାଲ୍ୟ ଖାଇଲି, ତାପରେ ଠାକୁରଙ୍କର ପାଦକୁ ପାଣି ପିଇଲି। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସେ ହିଁ ତ ଅଛି, ସେ ହିଁ ସାହା ଭରସା, ମୋ ମା ହିଁ ସାହା ଭରସା। ଭୋକ ଲାଗୁଛି। ଏବେ ଟାଇମ୍ ହେଲାଣି 3ଟା ରାତି ଅଧରେ, ମାନେ 3ଟା 15 ହେଲାଣି। ମୋ ଗୁଲୁ ମାମା ଉଠିକିରି ବଇଛି। ଗୁଲୁ ମାମା ଉଠିକିରି ସନ୍ଧ୍ୟାବେଳେ ଶୋଇଥିଲା, ଏବେ ରାତିରେ 1 ବେଳୁ ଉଠିକିରି 3ଟା ପର୍ଯ୍ୟନ୍ତ ହେଲାଣି ଶୋଇନି। ରାତି 3ଟା ହେଲାଣି, ରାତି 3ଟା 15 ହେଲାଣି, ଉଠିକିରି ଶୋଇନି। ରାତି 2ଟା ପେଟ ବି କାଟୁଥିଲା, ମାନେ କ'ଣ କ'ଣ ହେଲା କେଜାଣି, ପେଟ ବି କାଟୁଥିଲା ଜୋରରେ, ନିଦ ହେଉନଥିଲା, ପେଟ କାଟୁଥିଲା। ତାପରେ ଟିକେ ଶୋଇଲା ପରେ ମୋତେ ବି ଟିକେ ଭଲ ଲାଗିଲା ପରେ ଭଲ ଲାଗିଲା। ସେ ମୋବାଇଲ ଦେଖୁଥିଲା, ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ମୋ ଜୀବନଟା ତ ଏମିତି। ଆଉ ତା ବାବା ତ ଶୋଇଛି, ଗୁଲୁ ବାବା ତ ଶୋଇଛି ପୁରା ଘୁଙ୍ଗୁଡ଼ି ମାରିକିରି। ଇଏ ଠିକ୍ ସମୟରେ ମୁଁ ଶୋଇବା ଟାଇମ୍ରେ ମୁଁ ଟିକେ ଲାଇଭ୍ ଥିଲି, ସମସ୍ତ ସାଥିରେ କଥା ହେଉଥିଲି। ତାପରେ ମୁଁ ଯେତେବେଳେ ଶୋଇବାକୁ ଆଇଲି, ସେ ଉଠି ପଡ଼ିଲାଣି। ତାପରେ ପିଲାଟା ତ ଶୋଇନି, ଆଉ କ'ଣ କରିବ ତମେ? ଗଲା ପାଣି ପିଇବି, ସୁସୁ କରିବି ସବୁ କହିଲା, ତାକୁ ସବୁ କଲି। ପାଣି ଧରିକି ଆଇଲି, ସୁସୁ କଲା। ଏମିତି ହେଇକି ବଇଛି, ସିଏ ବଇଛି ବୋଲି ମୁଁ ବି ବଇଛି। ଅଧରାତିର କଥା ଦେଖନ୍ତୁ, 3ଟା ରାତିର ତ। ନିଦରେ ପେଟ କାଟୁଛି ବୋଲି କହିଲେ ହେଲେ ବୁଲୁ ବାବୁ ନାହିଁ, ଚୁ ନାହିଁ, କିଛି ନାହିଁ। ଆମ ଲାଇଫ୍ରେ ଆମେ ଏମିତି ରହିଛୁ, ଖାଲି ମାଆଙ୍କର ଭରସା, ମା ମଙ୍ଗଳା ଲୋ। ମଙ୍ଗଳବାର ମୋତେ ଟିକେ ଗାଳି କଲେ, କାହିଁକି ଯାଇଥିଲ ବାହାରେ? ବାହାରେ ବୋଲେ ଆମ ଘର ପାଖରେ ଏକା ଟିକେ ଯାଇଥିଲି ବାହାରେ। ସେ କୁକୁରଟା, ମୁଁ ଯେମିତି କଲି, ସେ କୁକୁରଟା ଧାଇଁ ଛେଳି ହେଇକି ଧାଇଁ ପଡ଼ିଲା। ମୁଁ ଭାବିଲି ସେ କୁକୁରଟା ଯେମିତି ମୁଁ ଇଆଡ଼େ ମୋବାଇଲ ଅନେଇଛି, ମୁଁ ଆଉ କୁକୁଡ଼ା ପଡ଼ିଲା, ମୁଁ ଆଖିରେ ଆଉ ଥରେ କ'ଣ ହେଇଛି କେଜାଣି, ଏଇଟା କ'ଣ ହେଇଛି କେଜାଣି ଆଖିରେ, ହେଲେ ମୁଁ ଜାଣିନି। ରାତି ଅଧରେ ଗୋଟେ ଏମିତିଆ କାମ, ରାତି ଅଧରେ ଏମିତିଆ କାମ। ଦେଖନ୍ତୁ, ପାଣି ଆଉଥରେ ଢାଳିଛି। ପାଣି ଯାକ ସବୁ ଯାକ ଢାଳିଦେଲା ଏଠି। ଆରେ, ତୋତେ କହିଲି କି ପାଣି ଯାଇ ଢାଳେ ବୋଲି?
ନାଇଁ, ପଛେ ଦେ।
ପାଣି ଯାକ ସବୁ ବୋଟଲରେ ଆଣିଦେଇଥିଲି। କୋଉଠି ପଚି ଥାଉଛନ୍ତି? ପାଣି ଯାକ ସବୁ ବୋଟଲରେ ଆଣିଦେଇଥିଲି ପାଣି ପିଇବ ବୋଲି, ବୋଟଲରେ ସବୁ ଢାଳିଦେଲା। ଢାଳି ଦେଇକିରି କହୁଛି, ମାମା ନେ ପୋଛିଦେ। ନା ଦେଖୁଛନ୍ତି ତା କାମ ଏମିତି ଏକା। ଦୁଃଖ ଆସୁଛି ଏକା ସାଙ୍ଗରେ ସବୁ ଯାକ ଆସୁଛି। ପୁଣି ଆଉଥରେ କ'ଣ ହେଲା, ପେଟ କାଟୁଥିଲା, ପୁଣି ଆଉଥରେ ଏମିତି ହେଲା। ମା ମଙ୍ଗଳା ଲୋ, ହେ ବଜରଙ୍ଗବଲି ମହାବୀର ହନୁମାନ, ତୁମେ ସାହା ଭରସା। ମୁଁ ତ ଦେଖିଲି କୁକୁରଟା ବୋଲି ତ ଆଉ ଏତେ ବେଶୀ ଡରିନି। ଖାଲି ପେଟ କାଟିଲା ହେଲେ କି ମୁଁ ଜାଣିନି। ନିଦ ଆସୁଛି, କିନ୍ତୁ କ'ଣ କରିବି, ଶୋଇପାରୁନି। ପିଲାଟା ଶୋଇଲେ ତ ମୁଁ କ'ଣ କରିବି? ତ ଏଇ ପ୍ରକାର ତ ଲାଇଫ୍ରେ, ଜୀବନରେ ସୁଖ ଦୁଃଖ, ଆଉ କ'ଣ ଆମ ଭାଗ୍ୟ ଏମିତି। ତ ଟାଟା, ଗୁଡ଼୍ ମର୍ଣ୍ଣିଂ କହିବି ନା ଗୁଡ଼୍ ନାଇଟ୍ କହିବି ମୁଁ ଜାଣିନି। ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ଥାଉ, ସପୋର୍ଟ ଥାଉ। ଆଉ ପ୍ଲିଜ୍ ସମସ୍ତେ ପ୍ଲିଜ୍ ମୋ ପୁଅକୁ ଟିକେ ବ୍ଲେସ୍ କରନ୍ତୁ। ମଣିଷ ଜୀବନ ସତରେ କ'ଣ ଅଛି, ଏବେ ନାହିଁ, ଏବେ ଅଛି, ଏବେ ନାହିଁ। ବଞ୍ଚିଥିଲା ବେଳେ ତ ସମସ୍ତେ ପଚାରିବେନି, ମଲା ବେଳେ ସମସ୍ତେ କହିବେ ସେ ବହୁତ ଭଲ ଥିଲା। ଏମିତି ଲୋକ ଅଛନ୍ତି। ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା। ମୁଁ ମୋର ସବୁକିଛି ମୋ ମାଆଙ୍କ ପାଖରେ ଏଇକା ଛାଡ଼ି ଦେଇଛି, ସେ ହିଁ ସବୁକିଛି। ତାଙ୍କ ପାଖରେ ହିଁ ଭରସା। ରାତି ଅଧରେ 3ଟା ରାତିରେ ଏମିତିଆର କାମ ସବୁ ମା ପିଲାର ଚାଲିଛି। ପାଣି ଢାଳି ଗନ୍ଥା ପଟି କ'ଣ କରି।
ଓ ମାମା।
ଓ ମାମା।
ମାମା।
ତ ଚାଲନ୍ତୁ, ଏଇ ବ୍ଲଗ୍ ଏଣ୍ଡ କରି। ସେ ଶୋଇବ, ମୁଁ ଶୋଇବ, ନହେଲେ ତ ନାହିଁ, ସେ ତାର ରହିଲୁ, ଆଉ କ'ଣ।